ତମାମ ଅତିଥିଙ୍କୁ ଆମେ ସ୍ୱାଗତ କରିବୁ। ପ୍ରଥମେ ଶ୍ରୀଯୁକ୍ତ ମାନସ ବସ୍ତିଆ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ବାକି ଟିକେଟ୍ ଆପଣଙ୍କର କେବେ ସୁଦ୍ଧା ଡିକ୍ଲେୟାର ହୋଇଯିବ ଏବଂ ଆଜି ଯେଉଁ ଟିକେଟ୍ ଡିକ୍ଲେୟାର ହେଲା ତାକୁ ଆପଣ କେମିତି ତର୍ଜମା କରିବେ? ପ୍ରକୃତରେ ପ୍ରାର୍ଥୀ ନଥିଲେ ନା ଅନ୍ୟ ଦଳକୁ ଆପଣ ଅପେକ୍ଷା କରୁଛନ୍ତି ସବୁବେଳେ?
ଶୁଣନ୍ତୁ, ଦୀର୍ଘ 24 ବର୍ଷ ହେଲା ବିଜୁ ଜନତା ଦଳ ଯେଉଁ ଟିକଟ ବଣ୍ଟନ ଦେଖିଥିବେ, ସେଥିରେ ଓଡ଼ିଶାର ଲୋକମାନେ, ଓଡ଼ିଶାର ଯେଉଁ ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କର ଦଳ, ଓଡ଼ିଶାର ଦଳ, ତା ଭିତରେ ପ୍ରାର୍ଥୀ କରାଯାଏ। 2019ରେ ଦେଖିଥିବେ ଏବଂ 2024ରେ ଅଲଗା ଦଳର କିଛି ନାହିଁ। ଯେଉଁମାନେ ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ଗ୍ରହଣ କରିବେ, ନବୀନ ପଟ୍ଟନାୟକ ନୀତି ଆଦର୍ଶ ବିକାଶ ଧାରାକୁ ଆହୁରି ଦେଖିବେ ତ୍ୱରାନ୍ୱିତ ହେଉଛି କିମ୍ବା ସେମାନେ କିଛି ପଛରେ ରହିଯାଉଛନ୍ତି, ସେମାନେ ଆସି ଦଳରେ ମିଶୁଛନ୍ତି ଏବଂ ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ମାନୁଛନ୍ତି। ଆମେ ସେ ଯେଉଁ ଦଳର ଆମଦାନୀ କଥା ନାହିଁ, ଦଳର ଏଠି 4.5 କୋଟି ଓଡ଼ିଆଙ୍କ ଭିତରେ ଆମେ ବାଛୁଛୁ କାହାକୁ ପ୍ରାର୍ଥୀ କଲେ ସେ ଜାଗାରେ ଭଲ ହେବ ଏବଂ ୱିନିଂ କାପାସିଟି ସବୁବେଳେ ଦରକାର। ୱିନିବିଲିଟି ନ ଦେଖିଲେ ଆମେ ରାଜନୀତି ଭିତରେ ରହୁଛେ କି ରଣକୌଶଳ ନାନା ପ୍ରକାର ଅଛି। ତେଣୁ ରାଜନୀତିରେ ୱିନିବିଲିଟି ଦେଖାଯାଏ, କିଏ ଜିତିଯିବ।
ଶ୍ରୀଯୁକ୍ତ ମାନସ ବସ୍ତିଆ, ପ୍ରତ୍ୟେକ ଥର ଆପଣ ଏବେ ନୂଆ ଉତ୍ତର ଶିଖିବା ମାନେ ଦେବା ଶିଖିଛନ୍ତି ଯେ ଆପଣ କହୁଛନ୍ତି ଓଡ଼ିଆ ଲୋକଙ୍କୁ ଆଣିବେ। ଆପଣଙ୍କ ମହାରାଷ୍ଟ୍ର ନେତାଙ୍କୁ ଆଣିଥାନ୍ତେ ନା ମଧ୍ୟପ୍ରଦେଶର ନେତାଙ୍କୁ ଆଣିଥାନ୍ତେ?
ନାଇଁ, ଶୁଣନ୍ତୁ, 4.5 କୋଟି ଓଡ଼ିଆଙ୍କ ଭିତରୁ ଆମେ ପ୍ରାର୍ଥୀ କରୁଛୁ।
ଆପଣ ଓଡ଼ିଆ ନେତାଙ୍କୁ ଆଣି ହିଁ ଥାନ୍ତେ, କିନ୍ତୁ ଆପଣ ଆମଦାନୀ ନେତାଙ୍କ ଉପରେ କାହିଁ ଏତେ ଭରସା କରୁଛନ୍ତି ଏବଂ ଯିଏ ଆପଣଙ୍କ ଦଳ ବିରୋଧରେ କଠୋର ସମାଲୋଚନା କଲା ତାକୁ ହିଁ ତୁରନ୍ତ ପୁରସ୍କାରଟି ଦେଉଛନ୍ତି?
ନାଇଁ, ଶୁଣନ୍ତୁ, ପ୍ରାର୍ଥୀ ଯେଉଁ ରଣକୌଶଳ ହୁଏ ନିର୍ବାଚନକୁ ନେଇକି, ସେ ରଣକୌଶଳ ଭିତରେ ଯେଉଁମାନଙ୍କୁ ଉପଯୋଗୀ ଭାବିଲେ ଦଳ ଏବଂ ଯାହାକୁ ଶୀର୍ଷ ନେତୃତ୍ୱ ନବୀନ ପଟ୍ଟନାୟକ ଯାହାକୁ ଉପଯୋଗୀ ଭାବିଲେ ସେଇ ଲୋକଟିକି ହିଁ ପ୍ରାର୍ଥୀ କରାଯାଉଛି।
ହଁ
କାହିଁକିନା ସେଠି ସେ ଲୋକଟି ଲଢ଼େଇ କରିପାରିବ, ଜିତିପାରିବ, ଏଇସବୁ ଜିନିଷକୁ ଦେଖାଯାଏ, ରଣକୌଶଳ କରାଯାଏ, ନୀତି ଆଦର୍ଶ ଭିତରେ କାର୍ଯ୍ୟକ୍ରମ କରାଯାଏ ଏବଂ ନବୀନ ପଟ୍ଟନାୟକ ପ୍ରତି କେତେ ଲୟାଲିଟି, ସେ ଲୋକ ଯିଏ ଆସିଲା ବି କେତେ ଲୟାଲିଟି ନେବ, ତେଣୁ ତାର ଗୋଟେ ରଣକୌଶଳ ହୁଏ।
ଆଚ୍ଛା,
ସେ ରଣକୌଶଳ ଭିତରେ ଓଡ଼ିଆ
ଏଇ ଯୋଉ ନେତାମାନେ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ବିରୋଧରେ କଠୋର ସମାଲୋଚନା କରୁଥିଲେ, ସେମାନଙ୍କର ପାଖରେ କ'ଣ ନବୀନ ପଟ୍ଟନାୟକଙ୍କ ପ୍ରତି ଲୟାଲିଟି ଆପଣ ଦେଖିଲେ ଯାହାଫଳରେ କି ଟିକେଟ୍ ଦେଲେ?
ହଁ, ଏବେ ସେମାନେ ବୁଝିଗଲେ। ସେମାନେ ଯେଉଁ ଦୂରରୁ ପାହାଡ଼ ଭାବୁଥିଲେ ଯେ ନାଇଁ ଏଠି କିଛି କାମ ହେଉନାହିଁ, ସେମାନେ ଯେତେବେଳେ ବୁଝିଲେ, ନିଜେ ହୃଦବୋଧ କଲେ ଯେ ବିଜୁ ଜନତା ଦଳ ବିକାଶର।
ଆଚ୍ଛା ଆଚ୍ଛା, ତ କ୍ରାଇଟେରିଆ ହେଉଛି ଯେ ଆପଣ କୋଉ ଦଳରେ ବି ଥାଆନ୍ତୁ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ତତ୍କ୍ଷଣାତ୍ ଗ୍ରହଣ କରନ୍ତୁ ଏବଂ ତାପରେ ଆପଣ ଟିକେଟଟେ ନିଅନ୍ତୁ ଏବଂ କଠୋର ସମାଲୋଚନା କରନ୍ତୁ।
ହଁ ଶୁଣନ୍ତୁ, ସେମାନେ ବୁଝିଲେ ନାହିଁ ବିଜୁ ଜନତା ଦଳ ଗୋଟିଏ ଦଳ, ବିଜୁ ଜନତା ଦଳ ଗୋଟିଏ ଦଳ ଯେ ବିକାଶ କରୁଛି, ଓଡ଼ିଶା ରୂପାନ୍ତରିତ କାର୍ଯ୍ୟକ୍ରମ ଏବଂ ଭଲ ଭଲ କାମ କରୁଛି ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରକୁ ଦେଖିଲା ପରେ ସେମାନେ ହୃଦବୋଧ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଦଳକୁ ଗ୍ରହଣ କଲା ପରେ
ହଁ, ଓକେ। ଆଉ ଆପଣଙ୍କ ଦଳରେ ଯେଉଁମାନେ ଏକ୍ଜିଷ୍ଟିଂ ଚେହେରା ଅଛନ୍ତି ସେମାନଙ୍କ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ନାହାନ୍ତି ଆଉ?
ନାଇଁ, ସେମାନଙ୍କ ଭିତରେ ଆମେ ଦିଆହେଇଛି। ଆପଣ ଦେଖିବେ ଯେ ଫାଷ୍ଟ ଫେଜ୍ରେ ଆମେ ଯେତେବେଳେ 75ଟା ଟିକଟ ଡିକ୍ଲାର ହେଇଛି, ସେ 75 ଯାକ ଆମ ଦଳର ଲୋକମାନଙ୍କୁ ଆମେ ରିପିଟ୍ କରିଛୁ।
ହଁ ହଁ,
ଆମେ କୌଣସି ଜାଗାରେ ସେଠି ନୂତନ ପ୍ରାର୍ଥୀ ଦେଇନୁ।
କିନ୍ତୁ ଆପଣ ଯେ କେତେ ଆମଦାନୀ ହୋଇଥିବା ନେତାଙ୍କୁ ସୁଯୋଗ ଦେଇଛନ୍ତି ଏଥର ତାର ହିସାବ ବି କରି ହେଉନି। ଶ୍ରୀଯୁକ୍ତ ମାନସ ବସ୍ତିଆ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଜ୍ଞାନ ବେଉରା, ଦୀର୍ଘଦିନ ପରେ ଆପଣ ଉପସ୍ଥିତ ଅଛନ୍ତି ଆମ ସହିତ, ଭାରତୀୟ ଜନତା ପାର୍ଟିର ନେତା। ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆପଣଙ୍କ ବଳକା ଟିକେଟ୍ ଆଉ କାହିଁ ବାକି ରଖିଲେ ଆପଣ? ବିଜୁ ଜନତା ଦଳ ଧୀରେ ଧୀରେ ଆପଣଙ୍କଠାରୁ ଆଗେଇଲାଣି ବର୍ତ୍ତମାନ।
ନାଇଁ, ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ତାଙ୍କର ନେତୃତ୍ୱ ଏଇଠି ଭୁବନେଶ୍ୱରରେ ବସି ନିଷ୍ପତ୍ତି ନିଅନ୍ତି। ଆମେ ତ ସେମିତି ନାହିଁ, ଆମର ସେଣ୍ଟ୍ରାଲ ଇଲେକ୍ସନ କମିଟି ବସିବାକୁ ପଡ଼ିବ, ପ୍ରାଇମ୍ ମିନିଷ୍ଟର ସମୟ ଦେବେ, ଜେପି ନଡ୍ଡାଜୀ ସମୟ ଦେବେ, ଅମିତ ଶାହଜୀ ସମୟ ଦେବେ, ଏସବୁ କଥା ଅଛି।
ଆଚ୍ଛା,
ତେଣୁ ଆଉ ଗୋଟେ କଥା ମୋର ଯେଉଁଟା ସ୍ପଷ୍ଟ, କିଛି ଜାଗାରେ ଆମେ 112ଟା, ଆମେ ତ ପ୍ରଥମ ଥର ପାଇଁ 21ଟା ଏମ୍ପି ସିଟ୍ ଡିକ୍ଲେୟାର କରିଦେଇଛୁ ଏବଂ ବହୁତ ଆଗରୁ କରିସାରିଛୁ ଏବଂ 112ଟା ଏମ୍ଏଲ୍ସି ଡିକ୍ଲେୟାର ହେଇଛି।
ଆଜ୍ଞା,
ତେଣୁ ନର୍ମାଲି ଆମର ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ ପାଇଁ ବହୁତ ସମସ୍ୟା ନାହିଁ। ଆଉ ଅନ୍ୟ ଯେଉଁ କଥା ଅଛି ତାକୁ ଆପାତ ସରି ଆସିଲାଣି, କିନ୍ତୁ ଗୋଟେ ଯୋଡ଼ା ଜାଗାରେ
ଆପଣ ଘୋଷଣା ନ କଲେ ଏମିତି ବିଜୁ ଜନତା ଦଳର ଆଖି ଆପଣଙ୍କ ଦଳ ଉପରେ ଅଛି, ତୁରନ୍ତ ଟିକେଟ୍ ମିଳିଯାଉଛି, 4-6 ଘଣ୍ଟାରେ ଟିକେଟ୍ ବି।
ନାଇଁ, ସେ କଥା ନୁହେଁ। ଧରନ୍ତୁ ଗୋଟେ ଉଦାହରଣ ଦିଆଯାଇପାରେ। ଧରନ୍ତୁ ଆମ ଦଳର ନେତା ଦିଲ୍ଲୀପ ରାୟ, ତାଙ୍କ ଉପରେ ଗୋଟେ କେସ୍ ଥିଲା।
ହଁ,
ସେ କେସ୍ ଥିବା କାରଣରୁ ନିର୍ବାଚନ ଲଢ଼ି ପାରିନଥିଲେ।
ଆଚ୍ଛା,
ତେଣୁ ଯେତେବେଳେ କେସ୍ ତାଙ୍କର ଉଠିଲା ସେ ନିର୍ବାଚନ ଲଢ଼ିବେ, ସେ ସବୁ ଟିକେ ଆମକୁ ଅପେକ୍ଷା କରିବେ। କେତେ ଜିନିଷ ଏଇଟା ହେଉଛି ଟେକ୍ନିକାଲ ଜିନିଷ, ଏଟାକୁ ଓଡ଼ିଶାବାସୀଙ୍କ ପାଖରେ ରଖିବା ଦରକାର। ଦ୍ୱିତୀୟ କଥା ହେଉଛି, ମାନେ ସାନ ଭାଇ ମାନସ ବାବୁ ଗୋଟେ କଥା କହିଲେ ଯେ 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ ଭିତରୁ ତ ଲଢ଼ିବେ, ବିଧାନସଭା ଯିଏ ଲଢ଼ିବେ ଓଡ଼ିଆ ଲୋକ। କିନ୍ତୁ ଆଉ ଦୁଃଖର କଥା ହେଉଛି ବିଜୁ ଜନତା ଦଳ ନେତୃତ୍ୱ ଦେଉଛନ୍ତି ସିଏ ଓଡ଼ିଆ ନୁହନ୍ତି।
କିନ୍ତୁ ଦେଖନ୍ତୁ, ଆପଣଙ୍କ ଦଳ ଯାହାକୁ ଟିକେଟ୍ ଦଉନି, ଯୋଉଠି ଆପଣ ଭାବୁଛନ୍ତି ବଡ଼ ଚେହେରା କିନ୍ତୁ ତାକୁ ଆପଣ ଟିକେଟ୍ ଦଉନାହାନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଆକୋମୋଡେଟ୍ କରିନେଉଛନ୍ତି।
ନାଇଁ, ଏଇଟା ସତ କଥା, ଏଇଟା ସତ କଥା।
ହଁ,
ଆମେ ଯୋଉ ପାରାମିଟରରେ ବାଛୁଛୁ,
ତ ତାଙ୍କର ବ୍ରାଣ୍ଡ ଭ୍ୟାଲୁ ବିଜୁ ଜନତା ଦଳରେ ବଢ଼ି ଯାଉଛି, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ନାଇଁ, ବ୍ରାଣ୍ଡ ଭ୍ୟାଲ୍ୟୁ ବିଜୁ ଜନତା ଦଳରେ ବଢ଼େ ନା।
ହଁ,
ଆପଣ ବ୍ରାଣ୍ଡ ଭ୍ୟାଲ୍ୟୁ ବିଜୁ ଜନତା ଦଳରେ ବଢ଼େ ନା କି ବ୍ରାଣ୍ଡ ଭ୍ୟାଲ୍ୟୁ ଇମ୍ପୋର୍ଟେଡରେ ବଢ଼େ ନା। ମୋର କହିବା କଥା ଅଛି, ଏମିତି କୌଣସି ପାରାମିଟର ଅଛି କି ଯୋଉ କଥା ମୋ ସାନ ଭାଇ କହିଲେ ବର୍ତ୍ତମାନ ଯେ ଲୟାଲିଟି ବା ଇଏ ମାନେ ମୋର ବ୍ୟକ୍ତିଗତ ଯେତିକି ଧାରଣା ଅଛି, ଯେତେବେଳେ କେହି ଯାଇକିରି ଶଙ୍ଖ ଭବନରେ ମିଶୁଛି ତା ପୂର୍ବରୁ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ସୁଟିଂ ସରୁଛି ଏବଂ ସେଟା ଗଣମାଧ୍ୟମକୁ ଆସୁଛି।
ହଁ, ନା, ଆପଣ କିନ୍ତୁ ଠଉରେଇ ପାରିଲେନି ଯେ ଯାହାକୁ ଆପଣ ଅଣଦେଖା କରିଦେଉଛନ୍ତି, ଯାହାକୁ ଆପଣ ଟିକେଟ୍ ଦେବାକୁ ଚିନ୍ତା କରୁଛନ୍ତି ବା ଟିକେଟ୍ ନ ଦେବାକୁ ଚିନ୍ତା କରୁଛନ୍ତି, ବିଜୁ ଜନତା ଦଳ ଠଉରେଇ ନେଉଛି ଯେ କେଉଁ ନେତାଙ୍କୁ ଆପଣ ଟିକେଟ୍ ଦେବେ ନାହିଁ, ତାଙ୍କ ଉପରେ ଆଖି ରଖୁଛି ଏବଂ ତାଙ୍କୁ ଆକର୍ଷିତ କରୁଛି ଏବଂ ସେମାନେ ଗଲା ପରେ ତୁରନ୍ତ ଟିକେଟ୍ ଦେଇଦେଉଛି। ଆପଣ ଦୁଇଟି ଉଦାହରଣ ଦେଖନ୍ତୁ, ଭୃଗୁ ବକ୍ସିପାତ୍ର ଏବଂ ଲେଖାଶ୍ରୀ ମ୍ୟାଡ଼ାମ।
ଏଇ ଯୋଉ କଥା ଟିକେଟ ନାଇଁ, ଯୋଉ ଟିକେଟ କଥା କହୁଛନ୍ତି, 21 ଜଣ ଏମପି ଲଢ଼ିବେ, 147 ଜଣ ଏମଏଲଏ ଲଢ଼ିବେ, କିନ୍ତୁ ଦଳରେ ତ ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି।
ହଁ, ଆଚ୍ଛା,
ତେଣୁ ସମସ୍ତଙ୍କ ଭାଗ୍ୟରେ ନିର୍ବାଚନ ଲଢ଼ିବାର ସୁଯୋଗ ନ ମିଳିପାରେ। ତେଣୁ ବିଭିନ୍ନ ଜାଗାରେ ତାଙ୍କର ଅନ୍ୟାନ୍ୟ ଥଇଥାନ ଅଛି, କାର୍ଯ୍ୟକର୍ତ୍ତା ମଧ୍ୟ ଥଇଥାନ ଅଛି। ତେଣୁ ଭାରତୀୟ ଜନତା ପାର୍ଟିରେ ସମସ୍ତେ କାର୍ଯ୍ୟକର୍ତ୍ତା ବହୁତ ଭଲ ପାଆନ୍ତି।
ତ ବିଜୁ ଜନତା ଦଳ କ'ଣ ଥଇଥାନ କରିଦେଉଛି ସେ ନେତାଙ୍କୁ? ସେ ତା ଦେହରେ ସେ କ୍ଷେତ୍ରରେ କ'ଣ ୱିନେବିଲିଟି ଗୋଟେ କ୍ରାଇଟେରିଆ ନୁହେଁ ବୋଲି ଆପଣ ଲାଗୁଛି?
ଏକଦମ ଏକଦମ ନ ନ ନ, କେବଳ ଥଇଥାନ କେନ୍ଦ୍ର ଯେ ଆମେ ଅନ୍ୟ ଦଳରୁ ଏତିକି ଲୋକଙ୍କୁ ଆଣିଲୁ। ମତେ ଆପଣ କୁହନ୍ତୁ ଏମପି, ନାଇଁ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଭବାନୀ ବାବୁ ତାଙ୍କର ସଂଗଠନ ସମ୍ପାଦକ ଯିଏ ଆଜି ସମ୍ବଲପୁରରୁ ଲଢୁଛନ୍ତି ପାର୍ଲାମେଣ୍ଟ, ସିଏ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଗୋଟେ କଥା କହିଥିଲେ ଆଜିକି 3 ମାସ ତଳେ ଯେ ଆମ ପାଖରେ 10,000 ଆପ୍ଲିକାଣ୍ଟ।
ତା ଦ୍ୱାରା ଆପଣ ଦୁର୍ବଳ ହେଉଛନ୍ତି ଏବଂ ସେମାନେ ଶକ୍ତିଶାଳୀ ହେଉଛନ୍ତି ନା ନାହିଁ? ହଁ, ନିର୍ବାଚନ ଲଢୁଛନ୍ତି। ଆଜ୍ଞା, ହଁ ହଁ
ତାହେଲେ ହିସାବ କରନ୍ତୁ, 147 ପ୍ଲସ୍ 21, 168 ସିଟ୍ ଡିଭାଇଡେଡ୍ ବାଇ 10,000, ଗୋଟେ କନଷ୍ଟିଚୁଏନ୍ସିରେ କେତେ ଆସ୍ପିରାଣ୍ଟ।
ହଁ, ଓକେ
ଏଥିରୁ ଜଣାପଡ଼ୁଥିଲା ଯେ ବିଜୁ ଜନତା ଦଳ ଏକ ମହାସମୁଦ୍ର।
ଓକେ। ଶ୍ରୀଯୁକ୍ତ ରବି ଦାସ, ଏଇ ଯୋଉ 10,000 ଆସ୍ପିରାଣ୍ଟ କଥା ଶ୍ରୀଯୁକ୍ତ ଜ୍ଞାନ ବେଉରା ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ଗୋଟେ ସମୟରେ ପ୍ରଣବ ପ୍ରକାଶ ଦାସ ଏକଥା କହୁଥିଲେ ଯେ ଭାଇ ଆମ ପାଖରେ 10,000 ଆଶାୟୀ ଅଛନ୍ତି। ପ୍ରକୃତରେ 10,000 ଆଶାୟୀ ଯଦି ଅଛନ୍ତି ତାହେଲେ ଆମଦାନୀ ନେତା ଉପରେ ବିଜୁ ଜନତା ଦଳ ଏତେ ଭରସା କାହିଁ କରୁଛି ଏବଂ ତୁରନ୍ତ ଯେଉଁମାନେ କଠୋର ସମାଲୋଚନା ଗୋଟେ ମାସ 2 ମାସ ପୂର୍ବରୁ କରୁଥିଲେ ସେଇମାନଙ୍କୁ ହିଁ ବାଛି ବାଛି ପ୍ରାର୍ଥୀ କରାଯାଉଛି?
ହଁ, ଆପଣ ଗୋଟିଏ କଥା କିନ୍ତୁ ଜାଣିବା ବହୁତ ସମୟ ଜାଣିଛନ୍ତି, ଏ ଯେଉଁ ବିଜେଡ଼ି ବିଜେଡ଼ି ମେଣ୍ଟ କଥାବାର୍ତ୍ତା ଚାଲିଥିଲା, ଗୋଟିଏ କଥା ସ୍ପଷ୍ଟ, ବୋଧହୁଏ ବିଜେଡ଼ି ଲୋକସଭା ନିର୍ବାଚନ ପାଇଁ ଠିକଣା ଭାବରେ ପ୍ରସ୍ତୁତ ନଥିଲା।
ଆଜ୍ଞା
ଆପଣ ଦେଖିଥିବେ ବହୁତ କଷ୍ଟରେ ସେମାନେ 1/3 ୱିମେନ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି, କିନ୍ତୁ ଅଲମୋଷ୍ଟ, ପୁରା ନୁହଁ, ଅଲମୋଷ୍ଟ ଏକ ତୃତୀୟାଂଶ ଆମଦାନୀ ନେତା ମଧ୍ୟ ଲୋକସଭା ପ୍ରାର୍ଥୀ କରିଛନ୍ତି।
ଆଜ୍ଞା,
ଏକ ତୃତୀୟାଂଶ ୱିମେନ୍ କ୍ୟାଣ୍ଡିଡେଟ୍ ବହୁତ କଷ୍ଟରେ ବାଲେଶ୍ୱର ଆଜି ଦେଇ କରିଛନ୍ତି। ମୁଁ ଭାବୁଛି ଲୋକସଭା ନିର୍ବାଚନ ପାଇଁ ଭାବୁଥିଲେ ମେଣ୍ଟ ହେଇଯିବ, ଅସୁବିଧା ହେବନି, ଏବଂ ଗୋଟିଏ ସୂତ୍ର ଧରିଥିଲେ ମାନେ ସେ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସରକାର ହେବ, ଆମେ ଷଷ୍ଠ ଥର ଏଠି କ୍ଷମତାରେ ରହିବୁ।
ହୁଁ ହୁଁ
କିନ୍ତୁ ଯେତେବେଳେ ଭାଙ୍ଗିଗଲା ତାଙ୍କର ସଙ୍କଟଟି ଆରମ୍ଭ ହୋଇଛି।
ଆଜ୍ଞା,
ଏଠି ନିଶ୍ଚିତ ପାଖରେ ତାଙ୍କ ପାଖରେ ବିଧାନସଭା ପ୍ରାର୍ଥୀ ହେବା ପାଇଁ ପ୍ଲେଣ୍ଟି ଥାଇପାରେ, 10,000 ଆପ୍ଲିକାଣ୍ଟ ଥାଇପାରନ୍ତି, କିନ୍ତୁ ୱାନ୍ସ ଭାଙ୍ଗିଗଲା ପରେ ଯେମିତି ଲୋକସଭାରେ ପ୍ରାର୍ଥୀ ଦେବାକୁ ସେ ଅନାଡ଼ୁ ଆମଦାନୀ କରିବାକୁ ପଡ଼ିଲା, ସେଠି ବିଧାନସଭା କ୍ଷେତ୍ରରେ ମଧ୍ୟ ସବୁଠି ତାଙ୍କୁ ବର୍ତ୍ତମାନ ଅଙ୍କ କଷିବାକୁ ପଡ଼ୁଛି ଯେ 100ରୁ ଉର୍ଦ୍ଧ୍ୱ ଆସନ ତାଙ୍କୁ ବା 2-3 ଚତୁର୍ଥାଂଶ ସେ କହୁଛନ୍ତି ଆସନ ତାଙ୍କୁ ଦରକାର।
ହୁଁ ହୁଁ ହୁଁ।
ପ୍ରତ୍ୟେକ ଆସନରେ ତାଙ୍କୁ ବର୍ତ୍ତମାନ ଯଦି ଡିଷ୍ଟାବିଲେସନ୍ ହେଇଯିବ, ଅସନ୍ତୋଷ ବ୍ୟାପିଯିବ, କ'ଣ ଘଟିଯିବ, ତାକୁ ହିଁ ଲକ୍ଷ୍ୟ ରଖିକି ବହୁତ କଥା କରାହେଉଛି। ଏବେ ବି ଅନ୍ୟ ଦଳରୁ ପ୍ରାର୍ଥୀ ନ ହଉ ବା ନ ହଉ, ଅନ୍ୟ ଦଳର ବେଶ ଲୋକ।
ତ ପ୍ରାର୍ଥୀ ପାଇବା ପାଇଁ 2024 ନିର୍ବାଚନରେ କିନ୍ତୁ ବିଜୁ ଜନତା ଦଳ ପ୍ରଥମ ଥର ଆମେ ଦେଖୁଛୁ ଯେ ସଂଘର୍ଷ କରୁଛି ଏବଂ ଏଇ 2024 ନିର୍ବାଚନରେ ଦଳ ଟିକେ ରିସ୍କ ବି ନେଇଛି। ଯେଉଁଠି ବିଦ୍ରୋହ ଅଛି ସେଠି ମଧ୍ୟ ବିଜୁ ଜନତା ଦଳ ଏଭଳି ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛି ଯାହାଫଳରେ କି ବିଦ୍ରୋହ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଅମରେଶ ଜେନା ଯିଏକି ବିଜୁ ଜନତା ଦଳର ନେତା ଏବଂ ଯିଏକି ଆଶାୟୀ ଥିଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବା ପାଇଁ ବିଧାୟକ ପ୍ରାର୍ଥୀ ହିସାବରେ, ସେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜେନା, ଟିକେଟ୍ ଆପଣଙ୍କୁ କାହିଁକି ମିଳିଲାନି ଏବଂ ଅନନ୍ତ ନାରାୟଣ ଜେନାଙ୍କୁ କାହିଁକି ଟିକେଟ୍ ମିଳିଲା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବିଜୁ ଜନତା ଦଳର କିଏ ଟିକେଟ ପାଇବ କିଏ ଟିକେଟ ନ ପାଇବ ସେଇଟା ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ।
ଆଜ୍ଞା, ହୁଁ
ତ ମୋ ପାଇଁ ଏଇଟା ଗୋଟିଏ ନୂଆ କଥା ନୁହଁ ଯେ ମତେ ଦଳ ଆଜି ଟିକଟ ଦେଇନି, ମୁଁ ଦଳ ସହିତ ରହିବିନି। 2003 ମସିହାରେ ଯେତେବେଳେ ମତେ ପ୍ରଥମେ କର୍ପୋରେଟର ଟିକଟ ଦିଆହେଇଥିଲା, ତାପରେ ମୋଠୁ ୱିଡ୍ର ବି କରାହେଇଥିଲା।
ହଁ,
ମୁଁ ସେତେବେଳେ ବି ଦଳରେ ଥିଲି, ଆଜି ବି ଦଳରେ ଅଛି।
ହୁଁ।
ଏଇଟା ଗୋଟିଏ ପ୍ରୋସେସ, ରାଜନୈତିକ ଏଇଟା ହଉଛି ଗୋଟେ ପ୍ରୋସେସ।
ଆପଣ ଏଇ ବିଧାୟକ ନିର୍ବାଚନ ଲଢ଼ିବା ପାଇଁ କାହିଁକି ଏ ପ୍ରୋସେସରେ ଯିବାକୁ ଚାହୁଁଥିଲେ, କ'ଣ କାରଣ ଥିଲା?
ଶୁଣନ୍ତୁ,
ଏବଂ ଆପଣ ଅନନ୍ତ ନାରାୟଣ ଜେନାଙ୍କର ଟିକେଟ୍ କାହିଁକି ଅନନ୍ତ ନାରାୟଣ ଜେନାଙ୍କୁ ଦିଆଯିବ ନାହିଁ ବୋଲି ଭାବୁଥିଲେ ଏବଂ ଆପଣଙ୍କୁ କାହିଁକି ଡିମାଣ୍ଡ କରୁଥିଲେ ଯେ ଆପଣଙ୍କୁ ଟିକେଟ୍ ମିଳୁ ବୋଲି?
ଦେଖନ୍ତୁ, ମୁଁ ଯେତେବେଳେ ମଧ୍ୟ ନିର୍ବାଚନ ମଣ୍ଡଳୀ ମୋ ଘର, ମୋର କର୍ମକ୍ଷେତ୍ର, ମୁଁ ମୋର ପ୍ରତ୍ୟେକ ଦିନ, ମୋ ପ୍ରତ୍ୟେକ ମୁହୂର୍ତ୍ତ ମୁଁ ସବୁବେଳେ ଏ ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରାୟତଃ ସମୟ ଲୋକମାନଙ୍କ ପାଖରେ ସେବା କରେ। ମୁଁ ଲୋକମାନଙ୍କୁ ଯାଏ, ଲୋକଙ୍କ ପାଖରେ ବସେ, ଲୋକଙ୍କର ଦୁଃଖ ସୁଖ ବୁଝେ। ଏମିତି କୌଣସି ଗଳି, ଏମିତି କୌଣସି ଜାଗା ନାହିଁ ଯୋଉଠିକି ମୁଁ ପହଞ୍ଚିନି କି ଲୋକମାନେ ମୋ ପାଖରେ ପହଞ୍ଚି ନାହାନ୍ତି।
ଆଚ୍ଛା, ଏବେ ଲୋକ କ'ଣ କହୁଛନ୍ତି, ସମର୍ଥକମାନେ ଆପଣଙ୍କୁ ଟିକେଟ୍ ନ ପାଇବା ପରେ?
ତ ଶୁଣନ୍ତୁ, ଲୋକ ଇଏ ହେଉଛି ଭୁବନେଶ୍ୱର ଆଜ୍ଞା, ମହାନଗର ନିଗମ ଭୁବନେଶ୍ୱର, କ୍ୟାପିଟାଲ ସିଟି।
ଆଜ୍ଞା,
ଏଥିରେ ଲୋକ ଜାଣିଛନ୍ତି କାହାକୁ ଭୋଟ ଦିଆଯିବ, କାହାକୁ ଭୋଟ ନ ଦିଆଯିବ। ସେ ଯୋଗୁଁ ଆମେ କହିଲେ ଯେ ଭୋଟଟା ଲୋକ କଥାରେ ଦେଇଦେବେ, ସେ କଥା ନୁହଁ। ଲୋକ ସମସ୍ତେ ଚାହାନ୍ତି ଗୋଟିଏ ଭଲ କ୍ୟାଣ୍ଡିଡେଟ୍ ଚାହାନ୍ତି ଆଉ ଭଲ କ୍ୟାଣ୍ଡିଡେଟକୁ ଭୋଟ ଦେବେ। ନବୀନ ବାବୁ ନିଶ୍ଚିନ୍ତ ଭାବରେ।
ବୋଧେ ସୁପ୍ରିମୋ ଭାବିଲେ ଯେ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ନଦେଲେ ମ୍ୟାନେଜ କରିବା କଷ୍ଟ ହେବ, ଅମରେଶ ଜେନାଙ୍କୁ କିନ୍ତୁ ମ୍ୟାନେଜ କରିହେବ, ସେଇଥିପାଇଁ ସେଇ ଆଧାରରେ ଆପଣଙ୍କର ଟିକେଟ୍ କଟିଲା କି?
ଶୁଣନ୍ତୁ, ସେଇଟା ବି ସମସ୍ତେ କୁହନ୍ତି ଯେ ବଳଦ ବେଶରେ ଘା ହୁଏ ଏଥିପାଇଁ କି ବଳଦ ବେଶୀ କଥା ମାନେ। ମୁଁ ବିଜୁ ଜନତା ଦଳରେ ମୁଁ ନବୀନ ବାବୁଙ୍କର ସଚ୍ଚା କର୍ମୀ। ମୁଁ ବିଜୁ ଜନତା ଦଳରେ ମୁଁ ଗୋଟେ ବଳଦ। ମୋ ପିଠିରେ ଘା ହେଲେ ପଛେ ମୁଁ ସେ ବୋଝ ବୋହିବାକୁ ପ୍ରସ୍ତୁତ ଅଛି।
ଆଚ୍ଛା,
କିନ୍ତୁ ଲୋକମାନେ ଜାଣିଛନ୍ତି ଠିକଣା ଢଙ୍ଗରେ, ଲୋକମାନେ ଠିକ ଭାବରେ ଲୋକମାନଙ୍କୁ ଭୋଟ ଦେବେ, ସେଥିରେ କିଛି ଅବକାଶ ନାହିଁ। ଲୋକମାନେ ଠିକ ଜାଗାରେ, ମୋ ବିଶ୍ୱାସ ଅଛି ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଙ୍କ ପ୍ରତି।
ଆପଣ ସହଯୋଗ କରିବେ ଅନନ୍ତ ନାରାୟଣ ଜେନାଙ୍କୁ?
ଶୁଣନ୍ତୁ, ମତେ ମୋର ବ୍ୟକ୍ତିଗତ କଥା, ମୁଁ ଭୋଟର ବ୍ୟକ୍ତିଗତ କଥା, ଯଦି ମତେ ପର୍ସନାଲ ବ୍ୟକ୍ତିଗତ କଥା କହିବେ, ମୁଁ ଭୋଟଟା ମୋର ମୁଁ ଯୋଉ ଲୋକଙ୍କ ବିକାଶ ଧାରାକୁ ଯିଏ ଆଗକୁ ରଖିଛି, ନବୀନ ବାବୁଙ୍କ ବିକାଶ ଧାରାକୁ ଆଗକୁ ରଖିଛି, ଯିଏ ସାହାଯ୍ୟ କରୁଛି, ବିଜୁ ଜନତା ଦଳକୁ ଯିଏ ବଦନାମ ନ କରେ, ଭଲ ଲୋକ ଥିବେ, ମୁଁ ତାକୁ ନିଶ୍ଚିନ୍ତ ଦେବି।
ଆଜ୍ଞା, ନାଇଁ, ଆପଣଙ୍କ ମତରେ ଅନନ୍ତ ନାରାୟଣ ଜେନା ଜଣେ ଉପଯୁକ୍ତ ପ୍ରାର୍ଥୀ ଯାହାଙ୍କୁ ଦଳ ଟିକେଟ୍ ଦେଲା?
ସେଇଟା ତ ସମୟ କହିବ ନିଶ୍ଚିନ୍ତ। ମୁଖ୍ୟମନ୍ତ୍ରୀ ଯେତେବେଳେ ଭାବିଛନ୍ତି
ତାମାନେ ଆପଣ ସମୟ ଉପରେ ଛାଡ଼ି ଦେଇଛନ୍ତି, ଆପଣ ଭାବୁଛନ୍ତି ଯେ ନେତୃତ୍ୱ ଯାହା ନିଷ୍ପତ୍ତି ନେଇଛି ତାହା ଏକ ପ୍ରକାର ଭୁଲ ନିଷ୍ପତ୍ତି ବୋଲି?
ନା ଭୁଲ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଭୁଲ କହିବାର ସତ୍ସାହସ କାହାର ନାହିଁ।
ହଁ
ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ କିଛି ଭାବିଚିନ୍ତି ଦେଇଥିବେ, ଦଳକୁ ଆହୁରି ମଜବୁତ କରିବାକୁ ଏଠି ଦେଉଥିବେ।
ହଁ,
ସେଟା ସମୟ କହିବ ଯେ ଏଠି ଦଳ ଆହୁରି।
ଯେ ଆପଣଙ୍କ ସହଯୋଗ ରହିବ ନା ନାହିଁ ଅନନ୍ତ ନାରାୟଣ ଜେନାଙ୍କ ପ୍ରତି?
ଶୁଣନ୍ତୁ, ମୁଁ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ମତେ ଯଦି ନବୀନ ବାବୁ କହିବେ ଆଉ ମୋ ପାଖରେ ବିଜୁ ଜନତା ଦଳର ଯେତେବେଳେ ଗୋଟେ ସଂଗଠିତ କରିବା ପାଇଁ, ମୁଁ ନିଶ୍ଚିନ୍ତ ଭାବରେ କରିବି।
ହୁଁ ହୁଁ
ଦେଖାଯାଏ ମୋ ସମର୍ଥନ ଯୋଉ ସମର୍ଥକ ମାନେ ସେ କଣ କରିବେ।
ଆପଣ କଥା ହେଲେଣି ଅନନ୍ତ ନାରାୟଣ ଜେନାଙ୍କ ସହିତ?
ନା, ସମର୍ଥକଙ୍କ ସହିତ ଏଟା ଗୋଟିଏ ସମର୍ଥକ ନିଶ୍ଚିନ୍ତ ଗୋଟେ ମନ ଦୁଃଖ ରହିବ, ସବୁ ସମର୍ଥକଙ୍କର ମନ ଦୁଃଖ ରହିବ, ଏଟା ନ୍ୟାଚୁରାଲ ପ୍ରୋସେସ। ଯେହେତୁ ମତେ ସେମାନେ ସମର୍ଥନ କରୁଥିଲେ, ମୁଁ ଟିକଟ ପାଇବି ବୋଲି ତାଙ୍କର ଆଶା ଥିଲା, ପାଇନି ଯେହେତୁ ତାଙ୍କ ମନ ଦୁଃଖ ଅଛି।
ହଁ ହଁ,
ଗୋଟେ ଦି ଦିନ ଭିତରେ ତାଙ୍କ ସହିତ ବସି ଆଲୋଚନା କରି।
ଆପଣ ମନକୁ ବୁଝେଇ ସାରିଲେଣି ଯେ ଏଇ ଆଧାରରେ ମୋତେ ଦଳରେ ରହିବାର ଅଛି, ଆପଣ ଜଣେ ଶୃଙ୍ଖଳିତ କର୍ମୀ ଏବଂ ଆପଣଙ୍କୁ ସହଯୋଗ କରିବାକୁ ପଡ଼ିବ?
ଶୁଣନ୍ତୁ, ମୁଁ ନିଜେ ଗୋଟେ ଶୃଙ୍ଖଳିତ କର୍ମୀ। ମୁଁ ଜାଣିଛି, ମୁଁ ଆଜି ଏଇଟା ମୋ ସାଙ୍ଗରେ ମୁଁ ଏଇଟା ହଉନି।
ଆପଣଙ୍କୁ ଦଳ କ'ଣ ବୁଝେଇଲା?
ମୁଁ
ଆପଣଙ୍କୁ ଦଳ କ'ଣ ବୁଝେଇଲା ଶ୍ରୀଯୁକ୍ତ ଅନନ୍ତ ଇଏ ଅମରେଶ ଜେନା?
ଆଜ୍ଞା, ଦଳ ବୁଝେଇବା ଦରକାର ନାହିଁ। ଦଳ କ୍ୟାଣ୍ଡିଡେଟ୍ ହିଁ ବୁଝେଇଦେଲା ଯେ ଦଳ କଣ ଚାହୁଁଛି।
ଆଚ୍ଛା, ଆପଣ
ଦଳ କ୍ୟାଣ୍ଡିଡେଟ୍ ହିଁ ବୁଝେଇଦେଲା ଯେ ଦଳ କଣ ଚାହୁଁଛି।
ଆଚ୍ଛା,
ଦଳର ଏଠି ଦଳର ମାନେ ନିଶ୍ଚିନ୍ତ ରୂପେ ମୁଁ କହିବାକୁ ଚାହିଁବି, ଆପଣ ମଧ୍ୟରେ ଗୋଟିଏ ଭଲ ସିଟ୍ ଯୋଉ ସଂଖ୍ୟାଟା ପାଇବାକୁ ସବୁବେଳେ ଚେଷ୍ଟା କରୁଛି ସରକାର ଇଏ।
ହୁଁ,
ତ ଏଠି କୌଣସି ବ୍ୟକ୍ତି ଦେଖାଯାଏନି କି କୌଣସି
ତ ୱିନେବିଲିଟି ଏକ କ୍ରାଇଟେରିଆ ଯାହା ଅନନ୍ତ ନାରାୟଣ ଜେନାଙ୍କ କ୍ଷେତ୍ରରେ ଟିକେ ଅଧିକ ଦେଖିବାକୁ ମିଳିଲା, ସେଇ ଆଧାରରେ ହୁଏତ ଦଳ ଆଉ ରିସ୍କ ନେବାକୁ ଚାହିଁଲା ନାହିଁ, ଏହା ବୁଝିଲେ କି ଆପଣ?
ନାଇଁ। ଦଳ ରିସ୍କ ନେବାକୁ ଇଏ ନୁହଁ ଯେ ଦଳ ଚାହିଁଲା ଯେ ସେ ଅଧିକାରୁ ଅଧିକା ଏଠି ସଂଗଠିତ କରିପାରିବେ, ସେ ଜାଗାରେ ଆମେ ଫେଲ ମାରିଗଲୁ। ସିଏ ପାଦେ ଆଗକୁ ଗଲେ, କାରଣ ତାଙ୍କର
ଆପଣ ଅନନ୍ତ ଜେନାଙ୍କୁ ପାସ୍ କରାଇବାରେ ସହଯୋଗ କରିବେ କି? ଏକଦମ ସିଧା କୁହନ୍ତୁ, ଆପଣ ଅନନ୍ତ ନାରାୟଣ ଜେନାଙ୍କୁ ପାସ୍ କରାଇବାରେ ସହଯୋଗ କରିବେ ନା ନାହିଁ? ଆପଣଙ୍କ ଭୂମିକା କ'ଣ ହେବ ଏଇ ନିର୍ବାଚନରେ, ମଧ୍ୟ ନିର୍ବାଚନ ମଣ୍ଡଳୀରେ?
ମୋ ନିର୍ବାଚନରେ ମୋର ହବ ଯେ ଲୋକମାନଙ୍କ, ମୋ ସମର୍ଥକ ମାନଙ୍କୁ ମୁଁ ବୁଝିବାକୁ ଚେଷ୍ଟା କରିବି ଯେ ବିଜୁ ଜନତା ଦଳ ଯୋଉ କ୍ୟାଣ୍ଡିଡେଟ୍ ଦେଇଛି, ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଇଛି, ତାକୁ ସାହାଯ୍ୟ କରନ୍ତୁ। ମୋ ଦଳ ଯୋଉ ସମର୍ଥକଙ୍କ ଉପରେ ନିର୍ଭର କରେ, ସେ ମୋ କଥାଟାକୁ ବିଶ୍ୱାସ କରିପାରୁଛନ୍ତି ନା ବିଶ୍ୱାସ କରିପାରୁନାହାନ୍ତି।
ଓକେ, ତାମାନେ ଆପଣ ସହଯୋଗ କରିବେ?
ମୁଁ ତ ତାଙ୍କୁ ବୁଝେଇବି।
ହଁ,
ସେମାନେ ବୁଝିବା ଦରକାର ଯେ ମୋ ଉପରେ ବିଶ୍ୱାସ ରଖିବା ଦରକାର, କାରଣ ସେମାନେ ବି ମୋଠୁ କିଛି ଆଶା ରଖିଛନ୍ତି ମୋଠୁ।
ହଁ ହଁ,
ମୁଁ ସେଇଟା କେତେ ଡେଲିଭରି ତାଙ୍କ କରିପାରୁଛି ମୋ ବିଶ୍ୱାସଟା, ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ଜେନା। ଏବେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛି ତାଙ୍କ ଉତ୍ତର ଏବଂ ଦ୍ୱନ୍ଦ୍ୱରେ ରଖୁଛି ମଧ୍ୟ ସାଧାରଣ ଲୋକଙ୍କୁ ଯେ ତାଙ୍କର ଭୂମିକା ମଧ୍ୟ ନିର୍ବାଚନ ମଣ୍ଡଳୀରେ କ'ଣ ହେବାକୁ ଯାଉଛି। ଯଦିଓ ସେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ, କିନ୍ତୁ କ'ଣ ଭୂମିକା ସେ ନେବେ ତାହା ଆଗାମୀ ଦିନରେ ହୁଏତ ସ୍ପଷ୍ଟତା ଆସିଯିବ ସେ ବାବଦରେ। ଶ୍ରୀଯୁକ୍ତ ଅମରେଶ ଜେନାଙ୍କ କଥା ଶୁଣୁଥିଲେ ଶ୍ରୀଯୁକ୍ତ ରବି ଦାସ, ବିଜୁ ଜନତା ଦଳ ଏଥର ମାପି ଚୁପିକିରି ବହୁତ ପରଖିକିରି ମଧ୍ୟ ପ୍ରାର୍ଥୀ ଦେଉଛି। କାଳେ ଯଦି ରିସ୍କ ହେବ ତାହେଲେ କେତେ ପର୍ଯ୍ୟନ୍ତ ବିରୋଧୀ ଯାଇପାରିବେ, କେମିତି ବିରୋଧୀଙ୍କୁ ମ୍ୟାନେଜ କରାଯାଇପାରିବ, କୋଉଠି ମ୍ୟାନେଜ କରାଯାଇପାରିବ, ସେ ସବୁ ଦେଖିକିରି କ୍ରାଇଟେରିଆ ଫିକ୍ସ କରାଯାଉଛି କି, ଯାହା ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆମେ ଦେଖିଲେ ଏବଂ ଏକାମ୍ରରେ ଦେଖିଲେ। ତଥାପି ବିଦ୍ରୋହର ଆଶଙ୍କା ଆପଣ ଦେଖୁଛନ୍ତି କି?
ନାଇଁ, ବିଦ୍ରୋହ ତ ତଥାପି ଅଛି, କିନ୍ତୁ ଆପଣ ଠିକ୍ ଯେଉଁଟା କହିଲେ, ବିଜେଡି ବିଧାନସଭା କ୍ଷେତ୍ରରେ ବହୁତ ସତର୍କ ସହିତ ମାପି ଚୁପିକି ପ୍ରାର୍ଥୀ ଦେଉଛି। ଲୋକସଭା ପାଇଁ ମୁଁ କହିଲି ସେ ପ୍ରସ୍ତୁତ ଥିଲା ଭଳି ଜଣାପଡ଼ୁନି ମୋତେ। ଯେଉଁଥିପାଇଁ ମୁଁ କହିଲି ଆମଦାନୀ ଯେତିକି ଲୋକସଭାରେ ପ୍ରାର୍ଥୀ ହେଇଛନ୍ତି, ମହିଳା ପ୍ରାର୍ଥୀ ମଧ୍ୟ ସେତିକି, ମାନେ ମହିଳା 1/3, ଇଏ ବି 1/3। କିନ୍ତୁ କଥା ହେଉଛି ବିଧାନସଭା କ୍ଷେତ୍ରରେ ଯେହେତୁ ସେମାନେ କହିଦେଇଛନ୍ତି ବା ତାଙ୍କର ଷ୍ଟାଣ୍ଡ ହେଲା ଯେ କାହାର ସାହାଯ୍ୟ ନ ନେଇକି ମଧ୍ୟ ଆମେ 2/3 ବା 3/4 ଆସିବୁ, ତେଣୁ ବିଧାନସଭା କ୍ଷେତ୍ରରେ ବିଦ୍ରୋହ ହେଲେ, ଅଶାନ୍ତି ହେଲେ ଅସୁବିଧା ହେବ। ଦରକାର ପଡ଼ିଲେ ଅନ୍ୟ ଦଳରୁ ବି ଲୋକ ଆଣୁଛନ୍ତି ଯେଉଁଠି ବିଧାନସଭା ସ୍ଥିତି ତାଙ୍କର ଦୁର୍ବଳ ହେବାର ଅଛି କି। ଯେମିତି ଆପଣ ଦେଖନ୍ତୁ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ତାଙ୍କ ଦଳ ବେଶ ଦୃଢ଼, କିନ୍ତୁ ତା ତ ସେଠି ତଥାପି ସେଠି ଆଇଲେ ବିଶୁଦ୍ଧ ବିଶାଳଙ୍କୁ ଆଇଲେ। ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ଷ୍ଟ୍ରଙ୍ଗ ସତ୍ତ୍ୱେ ଗଣେଶ୍ୱର ବେହେରାଙ୍କୁ ଆଇଲେ। ତେଣୁ ଏଇ ଯେଉଁ ଜିନିଷ କରୁଛନ୍ତି ତାହେଲେ କେଉଁଠି ନା କେଉଁଠି ଯେ ବିଧାନସଭା କ୍ଷେତ୍ରରେ ତାଙ୍କର ଗୋଟେ ଭୟ, ଏଇ ଯେଉଁ ଲକ୍ଷ୍ୟ ହାସଲର ଭୟ ଅଛି। ଅପରପକ୍ଷରେ ମୁଁ ବିଶେଷ ଭାବରେ ବିଜେପି ପାଇଁକା ଜ୍ଞାନ ଅଛନ୍ତି, ଜ୍ଞାନ କହିବ, ମୁଁ ବିଜେପି ବିଧାନସଭା କ୍ଷେତ୍ରରେ ସେଇ ଧ୍ୟାନ ଦେଉନାହିଁ ଯାହା ଲୋକସଭାରେ ୟେସ୍ ନରେନ୍ଦ୍ର ମୋଦିଙ୍କ ହାୱା ଅଛି ବା ନରେନ୍ଦ୍ର ମୋଦି କିଏ ଅଛି, ଲୋକସଭାରେ ମଧ୍ୟ କ୍ୟାଣ୍ଡିଡେଟ୍ ମୋଟାମୋଟି ଭାବରେ ବିଜେପି ଦେଇଛି ପ୍ରାର୍ଥୀ ବୋଲି କହିବି। କିନ୍ତୁ କଥା ହେଉଛି ବିଧାନସଭା କ୍ଷେତ୍ରରେ ବିଜେପି ସେଇ ଅନୁସାରେ ମୁଁ ଭାବୁଛି ଚିନ୍ତାଶୀଳ ଭାବରେ ପ୍ରାର୍ଥୀ ଅନେକ ଜାଗାରେ ଦେଇନି।
ଓକେ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣ କାହିଁକି ଭାବୁଛନ୍ତି, ମୁଁ ଟିକେ ଆପଣଙ୍କୁ ଟିକେ ଇଣ୍ଟରପ୍ଟ କଲି ଏଠି ସାର୍, ଆପଣ କାହିଁ ଭାବୁଛନ୍ତି ଯେ ହୁଏତ ଖୋଲାଖୋଲି ବିଦ୍ରୋହ କରା ନ ଯାଇପାରେ ବିଜୁ ଜନତା ଦଳ ପକ୍ଷରୁ, କିନ୍ତୁ ଲକ୍ଷ୍ମୀପୁରରେ ହଉ, କେନ୍ଦ୍ରାପଡ଼ାରେ ହଉ, ମଧ୍ୟ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରେ ହଉ, ଏକାମ୍ରରେ ହଉ, ଏଠି ତ ବିଦ୍ରୋହୀଙ୍କ ସଂଖ୍ୟା ବି କିଛି କମ୍ ନୁହେଁ ନା, ତ ନୀରବରେ ମଧ୍ୟ ବିଦ୍ରୋହୀ ସୃଷ୍ଟି ହୋଇପାରନ୍ତି।
ମୋର ତ ଯାହା ମନେ ହେଉଛି ଯେତିକି ଫିଲ୍ଡ ନଲେଜ ଅଛି, ଏକଦମ ବହୁତ ବିଦ୍ରୋହ। ନାଇଁ, ବହୁତ ଜାଗାରେ ବିଦ୍ରୋହ ହେଇଗଲାଣି।
ହଁ,
ଇଏ ଯେଉଁ ଜାଗାରେ ପ୍ରାର୍ଥୀ ବାଛି ସାରିଲେଣି ମଧ୍ୟ ଅନେକ ଜାଗାରେ ବିଦ୍ରୋହ ହେଇସାରିଲାଣି, ଆପଣ ଜାଣିଛନ୍ତି।
ଆଜ୍ଞା,
ଯେମିତି ଭାବରେ ସେ ଆଠମଲ୍ଲିକରେ କରିଦେଲା ପରେ ଆଠମଲ୍ଲିକରେ ଏମଏଲଏ ତ ଛାଡ଼ିଦେଲେ, ବହୁ ଜାଗାରେ ବିଦ୍ରୋହ ହେଇଗଲାଣି।
ହୁଁ
ବହୁ ଜାଗାରେ ବିଦ୍ରୋହ ଯେଉଁଠି ହେଇଯାଉଛି ସେଠି ହେଇଛି, ଲୋକ ଯେଉଁ ନ ପାଉଛନ୍ତି ସେ ଆସୁଛନ୍ତି, ବିଦ୍ରୋହ କରୁଛନ୍ତି।
ହୁଁ,
କିନ୍ତୁ କଥା ହେଉଛି ସମ୍ଭାବନାଟା ଏତେ କମିଯାଇଛି କି ବର୍ତ୍ତମାନ କ'ଣ ହେଇଛି ରାଜ୍ୟରେ ବିଜେଡି ବିଜେପି, ଯଦି ବିଜେପିରେ ଜାଗା ନାହିଁ ଆଉ ବିଜେଡି ଏଠି ବିଦ୍ରୋହ କଲେ ବି ଆମେ କିଛି କରିପାରିବାନି, ଏହା ମଧ୍ୟ ଲୋକ ଭାବୁଛନ୍ତି।
ଓକେ, ହଁ, ତ ଏଇ ବିଦ୍ରୋହୀଙ୍କୁ ଆପଣ କେମିତି ତାର ଫାଇଦା ନେବେ? ଶ୍ରୀଯୁକ୍ତ ଜ୍ଞାନ ବେଉରା, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି, କେମିତି ଆପଣ ଫାଇଦା ନେଇପାରିବେ? ଏବେ ତ ଆଜି ମଧ୍ୟ ସନ୍ଧ୍ୟା ସମୟରେ ସୁଭାଷ ମହାରଣା ଜଣେ ପୁଣି ବିଦ୍ରୋହୀ ପ୍ରାର୍ଥୀ, ଧୀରେ ଧୀରେ ସେ ମଧ୍ୟ ବିଦ୍ରୋହ କରିବା ଆମେ ଦେଖିଲୁଣି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ବିରୋଧରେ ସେ ମଧ୍ୟ ତାଙ୍କର ବିଷୋଦ୍ଗାର ଝାଡ଼ିଲାଣି। ତ ଏଭଳି ଏକ ସ୍ଥିତିରେ ଆପଣ ଫାଇଦା ନେଇପାରିବେ ତ?
ଭବାନୀ ବାବୁ, ଆମେ କୌଣସି ବ୍ୟକ୍ତି ବିଶେଷର ବିଦ୍ରୋହ ଉପରେ ବିଶ୍ୱାସ କରୁନାହୁଁ।
ହୁଁ ହୁଁ
ଓଡ଼ିଶାର ସମଗ୍ର ଜନତାଙ୍କର ଆସ୍ଥା ଏବଂ ବିଶ୍ୱାସର ଯେଉଁ ପ୍ରତାରଣା ସାଜିଛି ବିଜୁ ଜନତା ଦଳ, ସାଧାରଣ ଲୋକର ବିଦ୍ରୋହକୁ ଆମେ ଚାହୁଁ। ଆପଣ ମୁଁ ଗୋଟେ କଥା କହୁଛି, 5 ବର୍ଷ ହେଲାଣି ଆପଣଙ୍କ ଟିଭି ଠାରୁ ଆରମ୍ଭ କରି ସମସ୍ତେ ଗୋଟେ 5T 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 କହୁଥିଲେ। ଇଲେକ୍ସନ କମିଶନ ଅଫ ଇଣ୍ଡିଆ 9 ତାରିଖରୁ 5T ଶବ୍ଦଟାକୁ ଯେତେବେଳେ ଡିଲିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଲେ, ପଚାରୁଛି 5T ର ୱେବସାଇଟ୍ ଖୋଲନ୍ତୁ, କାହିଁକି ସମସ୍ତ ତଥ୍ୟ ସେଠି ଆଜି ଡିଲିଟ୍ ହେଇଗଲା?
ହୁଁ
5 ବର୍ଷ ହେଲାଣି 5T ଥିଲା, 5T ନାଁରେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଛି।
ନା, ରବି ଦାସ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଟିକେ ଉତ୍ତର ଦିଅନ୍ତୁ। 5T ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହେଉଛି ବର୍ତ୍ତମାନ ଯେ ଆପଣ ଏଇ ଯୋଉ ବିଦ୍ରୋହୀ ସୃଷ୍ଟି ହେଉଛନ୍ତି ତାର ଫାଇଦା ନେବେ କି?
ବିଦ୍ରୋହ ଶୁଣନ୍ତୁ ଶୁଣନ୍ତୁ, ସାଧାରଣ ଲୋକ ବିଦ୍ରୋହ କରି ଆମକୁ ଭୋଟ ଦେବେ, ଆମେ ବ୍ୟକ୍ତି ବିଚାରକୁ ବିଦ୍ରୋହ କରିକି ଆଣିବାର ଆବଶ୍ୟକତା ନାହିଁ।
ହଁ ହଁ,
ଆମେ ଜମା ସେ କଥା କରିବାକୁ ଚାହୁଁନାହୁଁ।
ହୁଁ
ସାଧାରଣ ଲୋକ ଭୋଟରେ ପରିବର୍ତ୍ତନ କରିବା ପାଇଁ ବିଦ୍ରୋହ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଏଥର ରାଜୁ ଦାସ ଭର୍ତ୍ତି ହେଇକି ଅଛନ୍ତି ଆପଣଙ୍କ ପାଖରେ, କ'ଣ କରିବେ କୋଉଠି?
ଏଥିରେ ଆମର ନେତାର ବିଦ୍ରୋହ ଦରକାର ନାହିଁ।
ଶୁଣନ୍ତୁ, ଇଏ ଆଜି ଇଲେକ୍ସନ ହେଉନି।
ବିରଞ୍ଚି ମହାସୋପକାର କହିଲେଣି ଭାଇ ମୁଁ ଲଢ଼ିବାର ନାହିଁ, ମୁଁ ସ୍ୱାଧୀନ ଭାବେ ଲଢ଼ିବି। କୈଳାସ କୁଲେସିକା ହୁଏତ ପ୍ରତିକ୍ରିୟା ବି ଦେଇପାରନ୍ତି ଯେ ମୁଁ ନିର୍ବାଚନ ନିଶ୍ଚିତ ଲଢ଼ିବି। ଗଣେଶ୍ୱର ବେହେରାଙ୍କ ବିରୋଧରେ ପୁଣି ଥରେ ବିଷୋଦ୍ଗାର ବା ବିରୋଧ ଆରମ୍ଭ ହେଲାଣି। କୋଉ ଜାଗାରେ ବୋଧହୁଏ ଏମିତି ବାକି ନାହିଁ ଯୋଉଠି ବିଦ୍ରୋହୀ ସୃଷ୍ଟି ନ ହେବେ।
ଶୁଣନ୍ତୁ, ବିରୋଧୀ ନାଇଁ, ବିଦ୍ରୋହ ଆସିବ। ଦୀର୍ଘ ବର୍ଷ ହେଲା ଯେହେତୁ ଦଳ ଚାଲିଛି, ବହୁତ ଦିନ ହେଲା ଦଳ ଆସିଲାଣି, ଦଳର ବହୁତ ସଂଖ୍ୟାର ଲୋକ ଆସିଲେଣି, ଯୁବକର୍ମୀ ଆସିଲେଣି, ଦଳରେ ମିଶୁଛନ୍ତି ବହୁତ ଲୋକ।
ହଁ,
ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ମିଶିକି ଆହୁରି ଦଳକୁ ଲୋକ ଆସୁଛନ୍ତି। ତେଣୁ ଏ ବିଦ୍ରୋହ ଆସିବ। କିନ୍ତୁ ଦୀର୍ଘ ବର୍ଷ ହେଲା ଦେଖିଥିବେ ଇଲେକ୍ସନରେ ଗୋଟିଏ ଦଳ ଯାଇକି ଅବିଶ୍ରାନ୍ତ ଭାବରେ ଜିତୁଛି ଏବଂ ବିଜୁ ଜନତା ଦଳକୁ ଏବଂ ଏ ବର୍ଷ ସାରା ଭାରତରେ ନବୀନ ପଟ୍ଟନାୟକ ଯେହେତୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ଗୋଟେ ଭାରତରେ ଇତିହାସ ରଚିବେ ଏବଂ ସର୍ବାଧିକ ଭୋଟ ରେକର୍ଡ ପରିମାଣ ଜିତିବେ। ନବୀନ ପଟ୍ଟନାୟକକୁ ଓଡ଼ିଶାର ଲୋକମାନେ, ଓଡ଼ିଆ ଲୋକମାନେ ହଁ ସ୍ଥିର କରିସାରିଛନ୍ତି ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକକୁ ବିଜୟ କରିବେ, ଓଡ଼ିଶାରେ ରେକର୍ଡ କରିବେ।
ଏଥର ପଲିସି ଆପଣ ମାନେ ଏଥର ନେତାଙ୍କୁ ବା ଟିକେଟ୍ ଦେବାର ଓନ୍ଲି କ୍ରାଇଟେରିଆ, ଗୋଟେ ବଡ଼ କ୍ରାଇଟେରିଆ ହେଉଛି ଯେ ବିଦ୍ରୋହୀ ଯେତେ ସୃଷ୍ଟି ହୁଅନ୍ତୁ, ବିରୋଧ ଯାହା ବି ହେଉନା କାହିଁକି, ଆମଦାନୀ ହୋଇଥିବା ନେତାଙ୍କୁ କିନ୍ତୁ ରେଡ୍ କାର୍ପେଟରେ ଆପଣ welcome କରିବେ ଏବଂ 2-4 ଘଣ୍ଟା ଭିତରେ ଟିକେଟ୍ ଦେବାର ଆସୁରାନ୍ସ ଦେଇଦେବେ। ସେଇଥିପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ବଡ଼ ଆଶା ନେଇକି ଆସୁଛନ୍ତି, ଭାଇ ଟିକେଟ୍ ତ ପକ୍କା ଆମେ ପାଇବୁ।
ଶୁଣନ୍ତୁ, ବିଦ୍ରୋହୀ ଲୋକ କେତେ ଜଣ ଆସୁଛନ୍ତି, ଯେଉଁ କହୁଛନ୍ତି ଯେଉଁ ଅଲଗା ଦଳରୁ ଆସିଛନ୍ତି।
କୋଉ ଜାଗାରେ ବିଦ୍ରୋହୀ ନାହାନ୍ତି ମୋତେ କହୁନାହାନ୍ତି,
ନାଇଁ, ଶୁଣନ୍ତୁ, ବିଦ୍ରୋହୀ କଥା କହିଲି ପରା ଆପଣଙ୍କୁ। ବିଦ୍ରୋହୀ ଆଜି ନଥିଲା, 2009ରେ ଥିଲା, 14ରେ ଥିଲା, 19ରେ ଥିଲା ଏବଂ 24ରେ ଅଛି।
ମୋ ପାଖରେ ହିସାବ ଅଛି। ହଁ ହଁ,
ବିଦ୍ରୋହୀ ବହୁତ ଲୋକ ଆସିଛନ୍ତି, ବଡ଼ ଦଳ ଯେହେତୁ ବହୁତ ଦିନ ହେଲା ଅଛି।
ୟାର ପରିଣାମ ଆପଣ କେତେ ଭୟଙ୍କର ତା ଧାମନଗରରେ ଦେଖିଛନ୍ତି।
ନାଇଁ, ଧାମନଗର କଥା ଶୁଣନ୍ତୁ, ଧାମନଗର ହଉ କି ଆପଣ ଶୁଣନ୍ତୁ, ନାଇଁ ଧାମନଗର ସେଠି ତ ସେ ତାଙ୍କ ନିଜେ ସେ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ହେଇଥିଲେ ସୁରଜ ସୂର୍ଯ୍ୟବଂଶୀ, ତାଙ୍କ ପିତାଙ୍କର ସେଠି ସେଇଟା ୱିନିଂ କରିଥିଲେ, ଜିତିଥିଲେ।
ହଁ, ଏଥର ରାଜୁ ଦାସ ଭର୍ତ୍ତି ହେଇକି ଅଛନ୍ତି ଆପଣଙ୍କ ପାଖରେ। ହଁ, କିନ୍ତୁ ରାଜୁ ଦାସ ହିଁ ଏକ ଟର୍ଣ୍ଣିଂ ପଏଣ୍ଟ ହେଲେ କି ନାହିଁ?
ତେଣୁ ସେଇ ପ୍ରାର୍ଥୀ ତାଙ୍କର ଥିଲା, ତେଣୁ ବାପାଙ୍କ ସିମ୍ପାଥି ଭୋଟ ଆସିଲା, ସେଥିରେ କିଛି ଦୁଇ ମତ ନାହିଁ।
ହଁ, ରବି ଦାସ, ଆପଣଙ୍କୁ ଲାଗୁଛି କି ନାହିଁ ଯେ 2024ରେ ଅପେକ୍ଷାକୃତ 2019 ଏବଂ 2014, 2009 ଠାରୁ ଏଥର ବିଦ୍ରୋହୀଙ୍କ ସଂଖ୍ୟା ଅଧିକ ଏବଂ ଦଳ ତାକୁ ମ୍ୟାନେଜ କରିପାରୁନାହିଁ, ଯାହାଫଳରେ କି ଦଳ ହେଲ୍ପଲେସ୍ ବା ଅସହାୟ ଜଣାପଡ଼ୁଛି, ତେଣୁ ଦଳ ରିସ୍କ ନେବାକୁ ବାଧ୍ୟ ହେଉଛି?
ବିଜୁ ଜନତା ଦଳ କେବେ ଅସହାୟ ନୁହେଁ ଆଜ୍ଞା।
ନାଇଁ, ମୁଁ ଖାଲି ଆପଣଙ୍କୁ ଅସଲ କଥା ଜ୍ଞାନ ସେଠି କହୁନି।
ହୁଁ
ବିଜେପି ଯେ ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ କରିଦେବା ପାଇଁ କାର୍ଯ୍ୟ କରୁଛି, ମୁଁ ଏଇଟା କାହିଁ ବିଶ୍ୱାସ ହେଉନି।
ଆଜ୍ଞା।
କାରଣ ମୁଁ ଦେଖୁଛି ବିଧାନ ଲୋକସଭା କ୍ଷେତ୍ରରେ ଠିକ୍ ଅଛି, କିନ୍ତୁ ମୋଦିଙ୍କ ସପକ୍ଷରେ ଆବହାୱା ମୋଟାମୋଟି ଭାବରେ ଗୋଟେ ବାତାବରଣ ଅଛି କିଛି ପରିମାଣରେ, ଏବଂ ଲୋକସଭା କ୍ଷେତ୍ରରେ ହୁଏତ ବିଜେଡ଼ି ମଧ୍ୟ ଧରି ନେଇଛି ଯେ ଲୋକସଭା କ୍ଷେତ୍ରରେ ବିଜେପିର ହୁଏତ ଟିକେ ଆଗୁଆ ରହିବ, କିନ୍ତୁ ବିଧାନସଭା କ୍ଷେତ୍ରରେ ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ କଥା ଯେଉଁଟା କୁହାଯାଉଛି, ବିଜେପି ସେଇ ଅନୁସାରେ ଯେମିତି କହିଲେ ତାଙ୍କୁ ଅସନ୍ତୁଷ୍ଟ କିଏ ହେଉଛନ୍ତି, ତାଙ୍କର ଯେଉଁମାନେ ଅସନ୍ତୁଷ୍ଟ ବି ହେଉଛନ୍ତି, ଯେଉଁ ଟିକେଟ୍ ଅନ୍ୟ ଆଡ଼କୁ ଆଣି ସେ ଦେଉଛନ୍ତି, ତାକୁ ମ୍ୟାନେଜମେଣ୍ଟ କରିବା ମଧ୍ୟ ବି ଦଳ ପକ୍ଷରେ ମୁଁ ଅନେକ ଜାଗାରେ ଏମାନେ ସେ ଦିଗରେ ଉଦ୍ୟମ ବି କରୁନାହାନ୍ତି।
ହୁଁ ହୁଁ ହୁଁ
ତାଙ୍କ ଅସନ୍ତୁଷ୍ଟ ମ୍ୟାନେଜ କରିବାକୁ କାହିଁ ମ୍ୟାନେଜ କରିପାରିବେନି? ମ୍ୟାନେଜ କରିବା ପାଇଁ ଯଦି ସରକାର ପରିବର୍ତ୍ତନ କରିବା ପାଇଁ ବିଜେପିର ଆଗ୍ରହ ନିଷ୍ଠା ଥାଆନ୍ତା, ଆପଣ ଯେଉଁ କଥା କହିଛେ ତାଙ୍କ ଅସନ୍ତୁଷ୍ଟକୁ ତ ଆଣିବା ପାଇଁ ଉଦ୍ୟମ କରନ୍ତା, ବା ଅସନ୍ତୁଷ୍ଟକୁ ସରକାର ବିରୁଦ୍ଧରେ ଯେମିତି ଆପଣ କହିଲେ ଧାମନଗରରେ କୌଣସି ଦଳରେ ମିଶିଗଲା କି, କିନ୍ତୁ ସେଭଳିଆ ଲୋକ ନିଶ୍ଚିତ ଭାବରେ ନିର୍ବାଚନରେ ସାହାଯ୍ୟ କଲେ, ସେ ଯେତିକି ଭୋଟ ନେଲା ସେତିକି ଭୋଟ ମାର୍ଜିନ ତ ଜିତିଲେ, ବିଜେପି ପ୍ରାର୍ଥୀ ଜିତିଲେ ନା।
ହୁଁ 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 ଓକେ
ସୋ ସେ କଥାଟାକୁ ମୁଁ ଭାବୁନି ବର୍ତ୍ତମାନ ବିଜେପି ସେଇ ଢଙ୍ଗରେ କାମ କରୁଛି।
ଓକେ, ଶ୍ରୀଯୁକ୍ତ ଜ୍ଞାନ ବେଉରା।
ଅନେକ ଜାଗାରେ ତାଙ୍କର ଯେଉଁମାନଙ୍କୁ
ହଁ
ରବି ଭାଇ, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି,
ନିଷ୍ଠାପର ଲୋକମାନଙ୍କୁ ଯେଉଁମାନଙ୍କୁ ଟିକେଟ୍ ନଦେଲେ
ହଁ,
ରବି ଭାଇ, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଆପଣ ନିଜେ ଜାଣିଛନ୍ତି ଷ୍ଟ୍ରାଟେଜି, କିନ୍ତୁ ଏଇ ଯେଉଁ ଓପନଲି ଶତ୍ରୁର ଶତ୍ରୁକୁ ମିତ୍ର କରିବାର କିଛି ଆବଶ୍ୟକତା ଆମେ ଅନୁଭବ କରିନାହୁଁ।
ହୁଁ ହୁଁ
ଆମେ ସାଧାରଣ ଜନତା ପାଖରେ ଆମ ବିଚାରକୁ ରଖିଛୁ ଏବଂ ଓଡ଼ିଶାର 25 ବର୍ଷର କୁଶାସନ କଥାକୁ ସାଧାରଣ ପାଖରେ ରଖିଛୁ।
ହୁଁ ହୁଁ
ଆମେ କୋଉଠି କାହାର ମାନେ ଗୋଟେଇ ଆଣିବା, ରାତାରାତି କ'ଣ କରିବା, ସେ ଚରିତ୍ର ଭିତରେ ଆମେ ନାହୁଁ।
ହୁଁ ଚେଷ୍ଟା କିନ୍ତୁ କରିଛନ୍ତି, ପାଇଛନ୍ତି।
ବହୁତ କମ୍ ଲୋକ। ନାଇଁ, ମୁଁ ଆପଣଙ୍କୁ ମାନସ ଭାଇ କହୁଛି, ଯଦି ଏକଥା ହୁଏ, ନାଇଁ, ଯୋଉ ନବୀନ ପଟ୍ଟନାୟକ
ଚେଷ୍ଟା ଯୋଉଠି କରିଛନ୍ତି ପାଇଛନ୍ତି।
ଶୁଣନ୍ତୁ,
ଜି ସାରା ଭାରତବର୍ଷରେ 33% ମହିଳାକୁ ପ୍ରାର୍ଥୀ ଦେବା ପାଇଁ କହିଥିଲେ, କାହିଁ ବିଧାନସଭାରେ ତ ପ୍ରତିଫଳିତ ହେଲାନି?
ଅରବିନ୍ଦ ଢାଲି, ପ୍ରେମାନନ୍ଦ ନାୟକ। ନା ନା, ଜ୍ଞାନ ବେଉରା, ଆପଣ କୁହନ୍ତୁନି ଯେ ଆପଣ ଚେଷ୍ଟା କରିନାହାନ୍ତି। ଚେଷ୍ଟା କରିଛନ୍ତି ଏବଂ ପାଇଛନ୍ତି ମଧ୍ୟ। ଆଉ ଟିକେ ଜୋରଦାର ଚେଷ୍ଟା କଲେ ଆହୁରି ବି ପାଇବେ।
ନାଇଁ, ଦେଲେ ନା, ସେ ଲୋକସଭାରେ ଦେଇଦେଲେ 1/3।
ରାଜୁ ଦାସକୁ ଆପଣ ଖୋଜିବା ଟିକେ ଅସମର୍ଥ ହେଉଛନ୍ତି କି? ଖୋଜିଲେ ପାଇବେ।
ନା ନାଇଁ, ଖୋଜିବା ଆମ କାମ ନୁହେଁ।
ସର୍ବାଧିକ ଭାରତୀୟ ଜନତା ପାର୍ଟି ଦେଖୁଥିବେ, ପ୍ରତ୍ୟେକ ଯେମିତି ଭାରତୀୟ ଜନତା ପାର୍ଟିର ଅଫିସରେ କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ଅଛି, ସେଠି ସର୍ବାଧିକ ଯଦି ବିଦ୍ରୋହ ଏବଂ ପ୍ରତ୍ୟେକ ଧର୍ମଶାଳାଠୁ ନେଇକି ବଡ଼ମ୍ବା, ନରସିଂହପୁର, ଆଜି ତ ବଡ଼ମା ନରସିଂହପୁରରେ ଆଜି ସେଠି ମାଡ଼ଗୋଡ଼ି ହେଇଛନ୍ତି ପଦ୍ମ ଦଳର ପୂର୍ବ ପ୍ରାର୍ଥୀ ଏବଂ ଏବେକାର ପ୍ରାର୍ଥୀ।
ହଁ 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 ହଁ, ଆପଣ ଟିକେ ଭାବନ୍ତୁ ନିଜ କଥା।
ଆପଣ ଦେଖିବେ,
ଉମା ସଞ୍ଜୟଙ୍କ ବିବାଦ ତୁଟଉ ତୁଟଉ ସୁଭାଶିଷ ଏବଂ ସୁନୀଲଙ୍କ ଭିତରେ କଳିଗୋଳ।
ଶୁଣନ୍ତୁ ଏବଂ ଭାଇ, ଏବଂ ଯଦି ସର୍ବାଧିକ କେଉଁ ଦଳର
ମାନସ ଭାଇ ଶୁଣନ୍ତୁ, ଆପଣ ଯୋଉ କହୁନାହାନ୍ତି ସେ ଜିନିଷରେ
ନିର୍ବାଚନ ଘୋଷଣା ହେବା ପୂର୍ବରୁ, ବର୍ଷେ ପୂର୍ବରୁ ଏ କଳିଗୋଳ ଆମେ ଦେଖୁଛୁ।
ପାର୍ଟି କାର୍ଯ୍ୟାଳୟରେ ସର୍ବାଧିକ ଗଣ୍ଡଗୋଳ ହେଉଥାଏ, ସର୍ବାଧିକ ମତାନ୍ତର ହେଉଥାଏ,
ଶୁଣନ୍ତୁ,
ମାନସ ବସ୍ତିଆ, ଆପଣ ତାଙ୍କ ଘର କଥା ଚିନ୍ତା କରନ୍ତୁନି।
ସର୍ବାଧିକ ମନାନ୍ତର ହେଉଥାଏ, ସେ ଦଳ ହେଉଛି ଭାରତୀୟ ଜନତା ପାର୍ଟି।
ଆପଣ ଦେଖନ୍ତୁ ଧର୍ମଶାଳାର ଭାଇମାନେ ନୀରବରେ ପ୍ରତିବାଦ କରୁଛନ୍ତି, କେହି ଗଣ୍ଡଗୋଳ କରୁନାହାନ୍ତି।
ଆପଣ ପରା ଉମା ସଞ୍ଜୟଙ୍କ ବିବାଦ ତୁଟଉ ତୁଟଉ ସୁଭାଶିଷ ଏବଂ ସୁନୀଲଙ୍କ ଭିତରେ କଳି, ଆପଣ କେତେ ବିବାଦ ତୁଟେଇବେ ଶ୍ରୀଯୁକ୍ତ ମାନସ ବସ୍ତିଆ?
ଆପଣ ପୋଲିସ ଗଣ୍ଡରେ ନବୀନ ନିବାସ ରଖିଛନ୍ତି ବୋଲି କହୁଛନ୍ତି, ଭାରତୀୟ ଜନତା ପାର୍ଟି ପାଖରେ ପୋଲିସ ନାହିଁ।
ଉମା ସଞ୍ଜୟଙ୍କ ଭିତରେ କଳି ତୁଟିନି, ସେପଟେ ସୁଭାଶିଷ ସୁନୀଲଙ୍କ ଭିତରେ କଳିଗୋଳ ଆରମ୍ଭ ହେଲାଣି।
ନାଇଁ, କିଛି କଳି ତ ସେଠି ହେଇନି।
ଆପଣଙ୍କୁ ବୁଝେଇବାକୁ ପଡୁଛି ନବୀନ ନିବାସକୁ ଡାକିକିରି, ଶଙ୍ଖ ଭବନକୁ ଡାକିକିରି।
ଆପଣ ଯେଉଁ କଥା କହିଲେ ପୁରୀରେ, ଆଜି ତ ପୁରୀର ସଂସଦୀୟ କ୍ଷେତ୍ର, ବିଧାନସଭା କ୍ଷେତ୍ରର ଲୋକମାନଙ୍କୁ ଡକା ହେଇଥିଲା, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କ ସହିତ ଆଲୋଚନା ହେଉଥିଲା। ଆପଣ ସେଇଟା ଗୋଟେ କ'ଣ?
ଆଜି ପୁରା ନିଜେ ଅରୁପ ପଟ୍ଟନାୟକ କହୁଛନ୍ତି ହଁ ଟିକେ ମନାନ୍ତର ମତାନ୍ତର ଅଛି ବୋଲି।
ନାଇଁ, ସେଠି ମୂଳରୁ ନଥିଲା। ଶୁଣନ୍ତୁ, ଆପଣଙ୍କୁ କହିଲି ଭାରତୀୟ ଜନତା ପାର୍ଟିରେ ସର୍ବାଧିକ ମତାନ୍ତର ମନାନ୍ତର ରହିବ, ଘର ଭିତରେ ରହିଛି, ପରିବାର ରହିଛି, ସମାଜରେ ରହିଛି, ଦଳରେ ରହିବ।
ହଁ ହଁ ହଁ, ଓକେ, ତାର ଫାଇଦା କେତେ ଦୂର ବିରୋଧୀ ନେଇପାରୁଛନ୍ତି?
ତାକୁ ଉତ୍ତମ ରୂପରେ ସମାଧାନ କରିବାର ବ୍ୟବସ୍ଥା ନବୀନ ପଟ୍ଟନାୟକ ପାଖରେ ସେ କଳା ଅଛି ଏବଂ ସେ କାର୍ଯ୍ୟଧାରା ଅଛି।
ଓକେ ଓକେ, ସବୁଥର ବା ଯେଉଁ ସ୍ଥିତି 2009, 2014, 2019ରେ ସ୍ଥିତି ଦେଖିବାକୁ ମିଳୁଥିଲା, ତାହା ହୁଏତ 2024ରେ ଏକ ଭିନ୍ନ ରୂପ ନେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଶ୍ରୀଯୁକ୍ତ ମାନସ ବସ୍ତିଆ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।